Everyone, I'm Mikhail Naik, welcome you all to Guru Mikhail channel. ଆମର ଉଦ୍ଦେଶ୍ୟ ହେଲା ଏ ବିଟ୍ ବେଟର। ଯଦି ଆପଣ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, କ'ଣ ଆପଣ ଚାହାନ୍ତି କି ଏ ବିଟ୍ ବେଟର ଇଂଲିଶ? ଆପଣ ଯଦି ଇଂରାଜୀରେ କଥାବାର୍ତ୍ତା କରନ୍ତି, ଆପଣଙ୍କର ପ୍ରନାଉନ୍ସିଏସନକୁ ଆପଣ ଏ ବିଟ୍ ବେଟର କରିବାକୁ ଚାହାନ୍ତି କି? ଆପଣଙ୍କର ଯେଉଁ ଫ୍ଲୁଏନ୍ସି ରହିଛି, ତାହାକୁ ଆଉ ଟିକିଏ ବେଟର କରିବାକୁ ଚାହାନ୍ତି କି? ଆପଣ ଯେଉଁ କନଫିଡେନ୍ସ ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି, ତାହାଠାରୁ ଆଉ ଟିକେ ଅଧିକ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଅ ବିଟ୍ ବେଟର କନଫିଡେନ୍ସ ଆଣିବାକୁ ଚାହାନ୍ତି କି? If so, you are in the right place. Present simple ଟେନ୍ସର ଆମେ ଦ୍ୱିତୀୟ ଭାଗ ଅଧ୍ୟୟନ କରିବା ଆରମ୍ଭ କରିଛେ। ତାହା ହେଲା ଆମମାନଙ୍କର ସବଜେକ୍ଟର ଏକ ଡିଫରେଣ୍ଟ ମୁଡ୍ ଆଉ କ୍ରିୟାର ଏକ ନୂତନ ରୂପର ଅଭ୍ୟାସ କିପରି ଭାବରେ କରିଥାନ୍ତି। ତ ଆମମାନଙ୍କର ସବଜେକ୍ଟସ୍ ରହିବ ହି, ସି, ଇଟ୍ ଏବଂ ନାଉନ୍ ସିଙ୍ଗୁଲାର। ଏଇମାନେ ସବଜେକ୍ଟ ଥିଲେ କ୍ରିୟାରେ କିଛିଟା ପରିବର୍ତ୍ତନ ଆସିଥାଏ। କ୍ରିୟାର ଶେଷରେ କିଛିଟା ଯେଉଁ ନୂଆ ଜିନିଷ ଲଗାଯାଇଥାଏ, ତାହା ହେଲା ES, IES ଏବଂ ଏସ୍, ଯେଉଁଟାକି ପଢ଼ିବା ପିଲାମାନଙ୍କୁ ଆଉ ଇଂରାଜୀରେ କହିବା ଲୋକମାନଙ୍କୁ ଲେଖିବା ପାଇଁ ଅନେକ କନଫ୍ୟୁଜନ୍ସ ଥାଏ। ସେଇ କନଫ୍ୟୁଜନକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ଆମେ ଆଜି ଗୋଟିଏ ରୁଲ୍ ଶିଖିବାକୁ ଯାଉଛେ, ତାହା ହେଲା IES adding to a main verb. Verb one ଯେଉଁ ରହିଛି, ତା ସହିତ ଆମେ IES ଲଗାଉଛେ। ୟା ପୂର୍ବରେ ଆମେ ଏକ ଭିଡ଼ିଓ ବନେଇଛେ, ଯେଉଁଟାକି ଆମେ କ୍ରିୟାର ଶେଷରେ ES ଲଗାଇବାକୁ ପଡ଼ିଥାଏ, କ'ଣ କ'ଣ ନିୟମ ଥିଲେ ବା କ'ଣ କ'ଣ ଯେଉଁ କ୍ରିୟାରେ ଥିଲେ, କେଉଁ କେଉଁ ପରିସ୍ଥିତିରେ ଆମେ କ୍ରିୟାର ଶେଷରେ ES ଲଗେଇଥାଉ, ତାହା ମାନେ ବନେଇ ସାରିଛେ। ଯଦି ଦେଖିନାହାନ୍ତି, ନିଶ୍ଚିତ କରିନିଅନ୍ତୁ, ଏହାର ପୂର୍ବତନ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆଜିର ଭିଡ଼ିଓରେ ଆମମାନଙ୍କର ମେଇନ୍ ଟାର୍ଗେଟ୍ ହେଲା କ'ଣ ନିୟମ ଥିଲେ ଆମେ କ୍ରିୟାର ଶେଷରେ IES ଲଗେଇବାକୁ ଯାଉଛୁ। So are you ready to eradicate all your confusions? Which verb takes IES? Let's move on. Right? ଯଦି କ୍ରିୟାର ଶେଷରେ Y ଥାଏ, ମନେ ରଖନ୍ତୁ, କ୍ରିୟାର ଶେଷରେ Y ଥାଏ ଏବଂ ୱାଇର ଠିକ୍ ପୂର୍ବରେ, ମାନେ ଏ ୱାଇ ଶେଷ ଅକ୍ଷର ପୂର୍ବରେ ଯେଉଁ ଏକ ଲେଟର, ଇଂରାଜୀ ବ୍ୟଞ୍ଜନ ବର୍ଣ୍ଣ ଯଦି ଥାଏ, ମନେ ରଖନ୍ତୁ, ଶେଷରେ ୱାଇ ଏବଂ ୱାଇର ପୂର୍ବରେ, ମାନେ ତା ଆଗରୁ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ୱାଇ ଜାଗାରେ ଆମେ IES ଲଗେଇ ଦେଇଥାଉ। ସେଇଟା ହେଲା ଆମମାନଙ୍କର ମେନ୍ ରୁଲ୍ସ। ଆସନ୍ତୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏଇଠି ଆମେ ଏକ୍ଜାମ୍ପଲ୍ ନେଇଛେ ଗୋଟିଏ ଭର୍ବ, ରାଇଟ୍? କ'ଣ ଭର୍ବଟି ପଢ଼ିକି ମୋତେ ସାହାଯ୍ୟ କରନ୍ତୁ। ଭର୍ବଟି ହେଲା କ୍ରାଏ। ଶେଷରେ ରହିଛି ୱାଇ, ତାର ଠିକ୍ ପୂର୍ବରେ ରହିଛି ଗୋଟିଏ consonant. Vowels and consonant, there's a difference. A, E, I, O, U, ଏଇ ପାଞ୍ଚଟି ଲେଟରକୁ ଛାଡ଼ିଦେଲେ ବାକି ଯେତେ ସବୁ ଥାଆନ୍ତି, ସେମାନଙ୍କୁ ଇଂରାଜୀ ହିସାବରେ ଆମେ କହୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଅଟେ। ତାର ମାନେ A, E, I, O, U ଏମାନଙ୍କ ମଧ୍ୟରୁ ଗୋଟିଏ ମଧ୍ୟ ଯଦି ଅଛି, ତାହେଲେ ଏଇ ନିୟମଟି ଏଇଠି ଆପ୍ଲିକେବଲ୍ ନାହିଁ, ମାନେ ପ୍ରଯୁଜ୍ୟ ନାହିଁ। ମନେ ରଖନ୍ତୁ, ଏଇ ପାଞ୍ଚଟି ଲେଟରକୁ ଛାଡ଼ିକି ଅଲଗା ଲେଟର ଥିଲେ ଏଇ ନିୟମଟି ଏଇଠି ଲାଗୁ ହୁଏ। ତ ଏଇଠି ରହିଛି ୱାଇ, ଶେଷରେ ୱାଇ, ତା ପୂର୍ବରେ ରହିଛି ଆର୍, ଯେଉଁଟାକି ଏକ consonant, A, E, I, O, U ମଧ୍ୟରୁ ନାହିଁ। ତେଣୁକରି ୱାଇର ଜାଗାରେ ଆମେ କ'ଣ ଲଗେଇବା? IES ଲଗେଇବା। ସୋ CR ରହିଲା ଆଉ ୱାଇର ଜାଗାରେ ଆମେ କ'ଣ ଲଗେଇଲେ? IES. We pronounce it cries. ତ କ୍ରାଇର ଅର୍ଥ ହେଲା ଲୁହ ଗଡ଼ାଇବା, କାନ୍ଦିବା, ବିଳାପ କରିବା ବା ରୋଦନ କରିବା। ରାଇଟ୍, ନେକ୍ସଟ ୱାର୍ଡ ଡ୍ରାଏ। ଏଇଟା ଦେଖନ୍ତୁ, ଏଇ କ୍ରିୟାର ଶେଷରେ ମଧ୍ୟ ୱାଇ ଅଛି, ତା ପୂର୍ବରେ ଗୋଟେ କନସୋନାଣ୍ଟ ଅଛି ଆର୍। ତେଣୁକରି ୱାଇ ଜାଗାରେ ଆମେ କ'ଣ ଲଗାଉଛେ? IES. That becomes ଡ୍ରାଇସ୍। ଡ୍ରାଇସ୍ର ଅର୍ଥ ହେଲା ଶୁଖିଯିବା ବା ଶୁଖାଇବା। ନେକ୍ସଟ ୱାର୍ଡ଼ ଫ୍ରାଏ। ଶେଷରେ ରହିଛି ୱାଇ, ତା ପୂର୍ବରୁ ରହିଛି ଗୋଟେ କନସୋନାଣ୍ଟ, ବ୍ୟଞ୍ଜନ ବର୍ଣ୍ଣ ଆର୍। ତେଣୁକରି ଏଇଟା ୱାଇ ଜାଗାରେ ଆମେ ଲଗେଇଲେ IES, that becomes fries. Fry ମାନେ କ'ଣ? ଭାଜିବା, ରାଇଟ୍? ଫ୍ଲାଏ। ଆପଣ ଭାବୁଥିବେ, ତିନୋଟି ଉଦାହରଣ ନେଲୁ, ସବୁଠାରେ ଆର୍ ରହିଛି, କେବଳ କ'ଣ ଆର୍ ରହେ କି? ନା ନା, ଏମିତି ମଧ୍ୟ କ୍ରିୟା ରହିଛି, ଶେଷରେ ୱାଇ ଆଉ ତା ପୂର୍ବରେ ଆର୍ ନାହିଁ। କିନ୍ତୁ ମୁଁ ବାରମ୍ବାର କହି ଚାଲିଛି, ବ୍ୟଞ୍ଜନ ବର୍ଣ୍ଣ ଥାଏ, କନସୋନାଣ୍ଟ, ତାହେଲେ ଆମେ ୱାଇକୁ ହଟେଇ ଦେଇ ତା ଜାଗାରେ IES ଲଗେଇଥାଉ। Let's without delay practice it. Y ଶେଷରେ, ତା ପୂର୍ବରୁ ରହିଛି ଗୋଟେ କନସୋନାଣ୍ଟ, ସେଇଟା ହେଲା ଏଲ୍। ତେଣୁକରି ୱାଇ ଜାଗାରେ ଆମେ IES ଲଗେଇଲେ that becomes flies. Fly ମାନେ କ'ଣ? ଉଡ଼ିବା, କ୍ରିୟା ହିସାବରେ, ରାଇଟ୍? ଉଡ଼ିବା ବା ଉଡ଼ା ଜାହାଜରେ ଯିବା। ନେକ୍ସଟ ଏକ୍ଜାମ୍ପଲ୍ ହେଲା copy. Copy, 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 copy. ଆମେ ସ୍କୁଲରେ ଅନେକ କରିକି ଆସିଛେ, right? Why I am not talking about you, I am talking about myself. ଆପଣମାନଙ୍କ ବିଷୟରେ ନୁହଁ, ମୋ ବିଷୟରେ କହୁଛି, ରାଇଟ୍? ତ କପି ମାନେ ନକଲ କରିବା ବା ଅନୁକରଣ କରିବା। ୱାଇ ରହିଛି ଶେଷରେ, ତା ପୂର୍ବରୁ ରହିଛି କନସୋନାଣ୍ଟ ପି, କ'ଣ ହେଇଯାଏ? Copies. That's all for today. Thank you very much for watching Guru Mikhail channel. We are in an attempt, ଆମର ଚେଷ୍ଟା ରହିଛି a bit better. That's our slogan. ଆମର ନାରା ହେଲା a bit better. Bit better in using vocabulary, bit better in pronunciation, bit better in fluency, bit better in confident communication. That's what our goal. ଆଶା କରୁଛି ଆପଣ ଗୁରୁ ମିଖାଇଲ ଦ୍ୱାରା ଅପଲୋଡ଼ ହେଉଥିବା ଭିଡ଼ିଓକୁ ପସନ୍ଦ କରନ୍ତି, କାରଣ ଆମେ ସରଳରୁ ସରଳ ଭାଷାରେ ସବୁ ଜିନିଷକୁ ପ୍ରସ୍ତୁତ କରିବା ପାଇଁ ଆମମାନଙ୍କର ଇଚ୍ଛା ରହିଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ବିଦାୟ ନେଉଛି ମୁଁ ମିଖାଇଲ ନାୟକ ଫ୍ରମ୍ ଗୁରୁ ମିଖାଇଲ ଚ୍ୟାନେଲ୍।